ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି 33ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ସମାରୋହ। ସମାରୋହକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ହରେକୃଷ୍ଣ ମହତାବଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ମହତାବଙ୍କ 120ତମ ଜନ୍ମବାର୍ଷିକୀ ଜାତୀୟ ଉତ୍ସବର ଲୋଗୋ ଓ ସ୍ମରଣିକା ଉନ୍ମୋଚନ କରିଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମହତାବଙ୍କ ଶ୍ରାଦ୍ଧ ଅବସରରେ ଆୟୋଜିତ ଫଟୋଚିତ୍ର ପ୍ରଦର୍ଶନୀକୁ ମଧ୍ୟ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଥା, କାର୍ଯ୍ୟ ଓ ଚିନ୍ତାରେ ହିଂସା ତ୍ୟାଗ ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଆସାମ ଓ ଅନ୍ୟ ରାଜ୍ୟରେ ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ପରିଚୟପତ୍ର ପ୍ରଦାନ କରାଯାଇଛି। ଏ ବ୍ୟବସ୍ଥାକୁ ଓଡ଼ିଶାରେ ଲାଗୁ କରାଯିବାକୁ ରାଜ୍ୟ ସରକାରଙ୍କ ପାଖରେ ଦାବି କରାଯାଇଛି। ଏହାସହ ସ୍ୱତନ୍ତ୍ର ଯୋଜନାରେ ଗୃହ ଯୋଗାଇବାକୁ ମଧ୍ୟ ଦାବି କରିଛି ନିଖିଳ ଓଡ଼ିଶା ସ୍ୱାଧୀନତା ସଂଗ୍ରାମ ସମିତି।
ଆପଣମାନେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ କାମ କରୁଛନ୍ତି, ତାଙ୍କ ଆହ୍ୱାନରେ ଦେଶ ପାଇଁ ସଂଗ୍ରାମ କରିଛନ୍ତି। ମହାତ୍ମା ଗାନ୍ଧୀ ସହ କାମ କରିବାର ସୌଭାଗ୍ୟ ମଧ୍ୟ ପାଇଛନ୍ତି। ଅହିଂସା ବିଶ୍ୱକୁ ବାପୁଜୀଙ୍କର ଶ୍ରେଷ୍ଠ ଦାନ। ଆମ କନଷ୍ଟିଟ୍ୟୁସନର ପ୍ରିଆମ୍ବଲରେ ଅହିଂସାକୁ ରଖିବା ପାଇଁ ମୁଁ ଦାବି କରି ଆସୁଛି।
ଯେଉଁମାନେ ରାଜ୍ୟ ଭତ୍ତା ପାଉଥିଲେ, ଅର୍ଥାତ୍ ଯେଉଁମାନେ 6 ମାସରୁ ଉର୍ଦ୍ଧ୍ୱ ଜେଲ୍ ଯାଇଛନ୍ତି, ଯେଉଁମାନେ 6 ମାସରୁ କମ୍ ବା 3 ମାସରୁ ଉର୍ଦ୍ଧ୍ୱ ଜେଲ୍ ଯାଇଛନ୍ତି, ଯେଉଁମାନେ ରାଜ୍ୟ ଭତ୍ତା, କେନ୍ଦ୍ର ଭତ୍ତା ପାଉଥିଲେ, ସେ ପରିବାର ଗୁଡ଼ିକୁ ଆପଣ ପରିଚୟ ପତ୍ର ପ୍ରଦାନ କରନ୍ତୁ। ବର୍ତ୍ତମାନ ସରକାରଙ୍କର କାର୍ଯ୍ୟକ୍ରମ ରହିଛି ଯେ ବାସହୀନମାନଙ୍କୁ ଘର ଢିଅ ଯୋଗାଇବା। ତେଣୁ ଏକ ସ୍ୱତନ୍ତ୍ର ଯୋଜନା କରି ସେ ପରିବାରମାନଙ୍କୁ ଏ ପ୍ରକାରର ସୁବିଧା ଯୋଗାଇବା ପାଇଁ ମଧ୍ୟ ଆମର ଦାବି ରହୁଛି।
ଯେଉଁ ଦାୟଦମାନେ ଅଛନ୍ତି, ସେମାନେ ରେକଗ୍ନିସନ୍ ଚାହୁଁଛନ୍ତି ଏବଂ ସେଥିପାଇଁ ସେ ତାଙ୍କୁ ସାର୍ଟିଫିକେଟ୍ ଦେବାର ଯେଉଁ ଚିନ୍ତାଧାରା ଅଛି, ଏହା ସ୍ୱାଗତ ଯୋଗ୍ୟ। ଏବଂ ଏହି ସଂଗଠନ ମାଧ୍ୟମରେ ତାର ଦାୟଦମାନଙ୍କର ଯଦି କିଛି ସୁବିଧା ଅସୁବିଧା ଥିବ, ତାକୁ ବୁଝାଯାଇପାରେ।